ଆସନ୍ତା ଏପ୍ରିଲ ମାସରେ ଖାଲି ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନ ପାଇଁ ଆଜି ପ୍ରକାଶ ପାଇଛି ବିଧିବଦ୍ଧ ଭାବେ ବିଜ୍ଞପ୍ତି। ଆସନ୍ତା ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ 13 ତାରିଖ ଯାଏଁ ନାମାଙ୍କନ ଦାଖଲ କରିହେବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ଯିବେ ରାଜ୍ୟସଭା, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ ତିନୋଟି ଆସନ ବିଜେଡି ଜିତିବା ସୁନିଶ୍ଚିତ ହୋଇଯାଇଛି। ଚତୁର୍ଥ ଆସନ ପାଇଁ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ସେପଟେ ଚତୁର୍ଥ ସିଟ୍କୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଚତୁର୍ଥ ସିଟ୍ ପାଇଁ ଦିଲ୍ଲୀରେ ଆଲୋଚନା ହୋଇଥିବା ବିଜେପି ବିଧାୟକ କେ ନାରାୟଣ ମଧ୍ୟ ଆଜି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ମୋଟ 147 ବିଧାୟକ ମଧ୍ୟରୁ ଶାସକ ବିଜେଡି ଦଳ ପାଖରେ ରହିଛି 113 ବିଧାୟକ। ପ୍ରତ୍ୟେକ ରାଜ୍ୟସଭା ସିଟ୍ ପାଇଁ 30 ବିଧାୟକଙ୍କର ସମର୍ଥନ ଦରକାର, ଅର୍ଥାତ୍ 30 ଗୁଣନ 4 ହିସାବରେ 120 ସଦସ୍ୟଙ୍କ ଭୋଟ ଆବଶ୍ୟକ ଚାରୋଟି ରାଜ୍ୟସଭା ଆସନ ଜିତିବା ପାଇଁ। ହେଲେ ବିଜେଡି ପାଖରେ 7 ଜଣ ବିଧାୟକଙ୍କ ସଂଖ୍ୟା କମ୍ ରହୁଛି। ବଡ଼ କଥା ହେଉଛି, ବିଜେପି ପାଖରେ ରହିଛି 23 ବିଧାୟକ, ଅର୍ଥାତ୍ ଗୋଟିଏ ରାଜ୍ୟସଭା ଆସନ ଜିତିବାକୁ ବିଜେପିକୁ ଦରକାର 7ଟି ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର କଂଗ୍ରେସ ଖାତାରେ ଥିବା 9 ଜଣ ବିଧାୟକଙ୍କ ଉପରେ ଏବଂ ଦ୍ୱିତୀୟ ପସନ୍ଦକୁ ଭରସା କରି ଚତୁର୍ଥ ଆସନଟିକୁ ହାତେଇ ପାରେ ବୋଲି ବିଜୁ ଜନତା ଦଳ ଏଭଳି କିଛି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ କେ ନାରାୟଣ ରାଓ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ପାଇଁ ପ୍ରାର୍ଥୀ ଦେଇପାରେ, ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଯାହା ନିର୍ଦ୍ଦେଶ ଦେବେ ସୋନିଆ ଗାନ୍ଧୀ, ବିରୋଧରେ କହିଲେ ଦେବୁ, ସମର୍ଥନରେ କହିଲେ ଦେବୁ, କାରଣ ତାଙ୍କ ଦଳ ଇଏ। ଏବଂ ଆମେ ଅଛି ମାତ୍ର 9ଟି।
ସାର୍, ଘୋଡ଼ା ବେପାର ହେବାର ସମ୍ଭାବନା ଅଛି କି?
ମୁଁ କହିପାରିବି, ସୋନିଆ ଗାନ୍ଧୀ କହିବେ।
କିନ୍ତୁ ନଅ ଗୁରୁତ୍ୱପୂର୍ଣ୍ଣ।
ନଅ ଏକଦମ ଗୋଟିଏ ଲାଇନ୍, ମାନେ ଯେମିତି ମଲ୍ଲି ମାଳ ନୁହଁ, ଏ 9ଟି ଜାଗା ଯିବୁ, ଗୋଟିଏ ଜାଗାରେ ଥୋଇବୁ, ଯୋଉଟାକୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କହିବେ।
ଯେହେତୁ ସଂଖ୍ୟା ନାହିଁ, ଆପଣ ତ
ସେ ଯଦି ନାହିଁ କରିବେ, ଆମେ ସାଇଲେନ୍ସ ରହିଯିବୁ। ସେ କହିବେ ଦିଅ ଦେଲୁ, ନହେଲେ ବିରୋଧରେ ଦିଅ ଦେଲୁ।
ଆପଣ ଯେଉଁ ସଂଖ୍ୟାଟା ଆପଣଙ୍କର ଯେହେତୁ ନାହିଁ, ଆପଣ ପ୍ରାର୍ଥୀ ତ ଦେଇପାରିବେ ନାହିଁ?
ନାଇଁ, ପ୍ରାର୍ଥୀ ଦେଇପାରିବେ।
ତ ସେଥିରେ ଇଲେକ୍ସନ ଆପଣ ପାର୍ଟିସିପେଟ୍ କରିବେ?
ନାଇଁ, ଆମେ ହାତ ଟେକି ଦେଇଛୁ, ମାତ୍ର ନାଇନ୍ କାହିଁ ବେକାର ସେତରେ।
ରାଜ୍ୟସଭା ଉପରେ ସେମିତି କିଛି ଫର୍ମାଲି ଡିସ୍କସନ୍ ହେଇଥିଲା, ସେମିତି କିଛି ନିଷ୍ପତ୍ତି ନିଆ ହେଇନି। କାହିଁକି ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ। କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ଫଲୋ ହେବା ପାଇଁ।